ନମସ୍କାର ଚାଷୀ ବନ୍ଧୁ, ଆପଣମାନେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ସୋ ଚାଷୀ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜିର ଭିଡ଼ିଓରେ ଆମେ ଜାନମା ଧାନ ମଣ୍ଡି ବିଷୟରେ। ପ୍ରତ୍ୟେକ ଦିନ ମୁଇଁ ଆପଣମାନକେ ଧାନ ମଣ୍ଡିର ନୂଆ ନୂଆ କଣ୍ଟେଣ୍ଟ ଦେଉଛେ, ଯେନ୍ଟାକି ଆପଣମାନକେ ଜାନବାର ଜରୁରୀ ଏ। ସେ କଣ୍ଟେଣ୍ଟଟା ଆପଣମାନକେ ପ୍ରତ୍ୟେକ ଦିନ ମୁଇଁ ଦେଉଛେ। ଧାନ ମଣ୍ଡି ବେଲେ କାଣା, ବହୁତ ଲୋକ ଚାଷୀ ଭାଇମାନେ ଭାବୁଥିବେ, ସାର୍ ଆପଣଙ୍କ ପାଖେ କଣ୍ଟେଣ୍ଟ ନିନା, ଖାଲି ଧାନ ମଣ୍ଡି ଦେଉଛନ୍ ବୋଲିକରି। ଯେ ଆପଣମାନକେ କହିଦେଉଛେ, ମୁଇଁ ଚାହୁଁଛେ ଯେ ଧାନ ମଣ୍ଡିର ଯେତେ ବି କ୍ୱେରିଜ୍ ଅଛେ, ଯେତେ ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛେ, ସେ ଜିନିଷକେ ନେଇକରି ଆପଣମାନକେ ଅବଗତ କରାବାଟା, ଠିକ୍ ଅଛେ। ଯେ ଆଜିର ଭିଡ଼ିଓରେ ଆମେ ଜାନମା ଯେ ଆପଣମାନେ ଦେଖୁନ୍, ପଟ୍ଟା ଆପଣମାନଙ୍କର ଜେଜେବାପାଙ୍କ ନାଁରେ ଅଛେ ଯେ ଥିଲା, ଏବେ ନେନା। କଲମ ଟୁ ଅପଡେଟ୍ ଯେନ୍ଟାକି ଫେବୃଆରୀ ମାସରେ ଆରମ୍ଭ ହେଇଛେ। ଆରୁ କଲମ ଟୁ ଅପଡେଟ୍ ବେଲେ ଆପଣମାନେ ଜମି ପଟ୍ଟାର ଯେନ୍ ଜେଜେବାପାଙ୍କ ନାଁରେ ଥିଲା, ସେଟା ଆପଣମାନେ ଚେଞ୍ଜ କରିସାରିଛନ୍, ନିଜର ନାଁଟା ଏଡ୍ କରିସାରିଛନ୍। ଯେ ଇ କ୍ଷେତ୍ରରେ, ଇ ସିଚୁଏସନ୍ରେ ଏବେ କେନ୍ତା କରି ଆପଣମାନେ ଧାନ ମଣ୍ଡି ପଞ୍ଜୀକରଣ କରିବେ, ଯେନ୍ଟାକି ଆପଣମାନକେ ପୁରା ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓରେ ମିଳିଯିବା। ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଏଣ୍ଡ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, କାହିଁକି ନା ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନେ ନୂଆ ନୂଆ ଅପଡେଟ୍ ପାଉଥିବେ। ଆସୁନ୍, ଭିଡ଼ିଓଟା ଆରମ୍ଭ କରିଦେମା। ସୋ ଦର୍ଶକ ବନ୍ଧୁ, ଦେଖୁନ୍, ଏଇ ଯେନ୍ ଧାନ ମଣ୍ଡି ପଞ୍ଜୀକରଣ ପ୍ରତ୍ୟେକ ବର୍ଷ ଜୁଲାଇ 15 ତାରିଖରେ ଆରମ୍ଭ ହେସି ଆରୁ ଅଗଷ୍ଟ 16 ତାରିଖରେ ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ଟା ଇନକ୍ରିଜ୍ ହେଉଥିସି ଡେଟ୍ଟା, ତାର ମାନେ ଠିକ୍ ଅଛେ। ଯେ ଇହାଦେ ଏହି ବର୍ଷ ନୂଆ ସରକାର ଆଇଲା ପରେ ନିୟମଟା ଚେଞ୍ଜ କଲା। କାଣା ନିୟମଟା ଚେଞ୍ଜ କଲା? ROR update। ROR update ବେଲେ କାଣା? ବେଲେ ଆପଣମାନଙ୍କର ଜମି ପଟ୍ଟାରେ ନାଁ ପରିବର୍ତ୍ତନ, ଠିକ୍ ଅଛେ। ଆପଣମାନଙ୍କର ଜମି ପଟ୍ଟା ଆପଣମାନଙ୍କର ବାପାଙ୍କର ବାପା ବେଲେ ଜେଜେ ବାପାଙ୍କ ନାଁରେ ଅଛେ ବେଲେ ଆପଣମାନେ କାଣା କଲେ? ଆପଣମାନଙ୍କର ନାଁ ଅପଡେଟ୍ କଲେ। ବେଲେ ଏ ହେଉଛି ଆପଣମାନଙ୍କର ଜେଜେ ବାପା। ତାରପରେ ଦେଖୁନ୍, ବି, ସି ଆଉ ଡି। ଆରାମସେ ବୁଝୁନ୍, ଆପଣମାନକେ ଡାଇଗ୍ରାମ ଦ୍ୱାରା ବୁଝେଇ ଦେଉଛେ। ଏ ହେଉଛେ ଜେଜେ ବାପା, ତାପରେ ବି, ସି, ଡି ତାଙ୍କର ପୁଅ। ତାପରେ ଏଇ ଯେନ୍ ଡି ଡେଥ୍ କରିଯାଇଛେ ବେଲେ ଇ ହେଉଛେ, ଇ ବେଲେ ଆପଣ ବୁଝିଗଲେ। ଏ ଜେଜେ ବାପା, ଠିକ୍ ଅଛେ। କଲର୍ ଚେଞ୍ଜ କରିକି ବୁଝେଇ ଦେଉଛେ। ଏ ହେଉଛେ ଜେଜେ ବାପା, ତାପରେ ଏ ତିନି ଜଣ ହେଉଛନ୍ ଭାଇ, ଠିକ୍ ଅଛେ। ତାପରେ ଇ ହେଉଛନ୍, ଇ ଯେନ୍ ଲେଖିଛେ ସେ ହେଉଛେ ନାତି। ବେଲେ ଏବେ କେତେ ଲୋକର ନାଁଟା ଏଡ୍ ହେଲା? ଏଇ ତିନି ଭାଇଙ୍କର ଏଇ ଲୋକର ନାଁ ଏଡ୍ ହେଲା, ସିର ନାଁ ଏଡ୍ ହେଲା। ତାପରେ ଡାଇରେକ୍ଟଲି ଡିଟା ମରିଯାଇଛନ୍, ଡେଥ୍ କରିଯାଇଛନ୍, ବେଲେ ତାଙ୍କର ପିଲା ଇର ନାଁ ଏଡ୍ ହେଲା। ବେଲେ ଏକ, ଦୁଇ, ତିନି, ଠିକ୍ ଅଛେ। ତିନି ଜଣ। ଯଦି ଭଉଣୀ ଅଛେ ବେଲେ ଭଉଣୀଙ୍କ ନାଁ ବି ଏଡ୍ ହେଲା। ଇହାଦେ ଯେନ୍ଟାକି ଆପଣମାନେ ନର୍ମାଲି ଟୋକେନ୍ ଯେନ୍ ବନଉଥିଲେ, ଜେଜେବାପାଙ୍କର ନାଁଟା ଥିଲା, ଆପଣମାନେ ନିଜର ଆଧାର କାର୍ଡ଼, ଆପଣମାନଙ୍କର ବାପାଙ୍କର ଆଧାର କାର୍ଡ଼ ଦେଇକରି ନର୍ମାଲି ଆପଣମାନେ ଟୋକନ୍ ବନଉଥିଲେ। କିନ୍ତୁ ଇହାଦେ ଆପଣମାନେ ଯେତେବେଲେ ପଟ୍ଟାରେ ନାଁଟା ଅପଡେଟ୍ କଲେ, ପରିବର୍ତ୍ତନ କଲେ, ଯେ ଆପଣମାନକେ ଫଣ୍ଡାଟା ବି ଚେଞ୍ଜ ହେଇଯିବା, ଆପଣମାନଙ୍କର ଧାନ ମଣ୍ଡି ପଞ୍ଜୀକରଣ କରବାଟା ଚେଞ୍ଜ ହେଇଯିବା। କାଣା କରବେ ଯେ ଆପଣମାନେ ପଟ୍ଟାରେ ନାଁ ପରିବର୍ତ୍ତନ ଯେନ୍ କରିଛନ୍ ବେଲେ ଆପଣମାନେ ତିନି ଜଣ ଯେନ୍ ଏବେ ମୁଇଁ ଯେନ୍ ସିଚୁଏସନ୍ଟା କହିଛେଁ ଯେ ଆପଣମାନଙ୍କର ଆଧାର କାର୍ଡ଼, ଆପଣମାନଙ୍କର କକାର ଆଧାର କାର୍ଡ଼, ଆପଣମାନଙ୍କର ବାପାର ଆଧାର କାର୍ଡ଼, ବେଲେ ତିନି ଭାଗ ଯେ ଜମିଟା ଯେନ୍ ହେବା। ଯେବେ ସିଙ୍ଗଲ ପଟ୍ଟା ଥିଲା, ଆପଣମାନଙ୍କର ଜେଜେବାପାଙ୍କ ନାଁରେ ଥିଲା, ସେଟା ସିଙ୍ଗଲ ପଟ୍ଟା ଥିଲା। ଏବେ ଯେତେବେଲେ ଆପଣମାନେ ଯୋ ନାଁଟା ଏଡ୍ କରାଲେ ଯେ ଏବେ ଜଏଣ୍ଟ ପଟ୍ଟା ହେଇଗଲା, ଠିକ୍ ଅଛେ। କାଣା ଜଏଣ୍ଟ ପଟ୍ଟା ହେଇଗଲା। ଯେ ଜଏଣ୍ଟ ପଟ୍ଟା ହେବା ଦ୍ୱାରା ଆପଣମାନକେ ଟୋକନ୍ ବନାବାରେ ଟିକେ ମୁସ୍କିଲ ଅଛେ। ମୁସ୍କିଲ ବେଲେ ଆପଣମାନକେ ବି, ସି, ଡି ତିନି ଭାଇକେ ସାଙ୍ଗେ ଯିବାର ଅଛେ। ଡି ତା ସରିଯାଇଛି ବେଲେ ତାଙ୍କର ନା ପିଲା ଯିବା। ଯେ ଆପଣମାନକେ ଗୋଟେ ଦିନ ଯିବାର ଅଛେ ଆରୁ କେନ୍ ଭାଗକେ ଆପଣମାନେ ବନେଇଛନ୍, ପ୍ରତ୍ୟେକ ଲୋକ ଅଲଗା ଅଲଗା ପ୍ଲଟ୍କେ ଦେଇଥିବା ଦରକାର। କେ ଜମିକି କେତେ କରୁଛେ, ସେମ୍ ପ୍ଲଟ୍ ହେଲେ ଡିସମିଲଟା କମ୍ କମ୍ ହେବା ଦରକାର ପାର୍ଟିସନ୍, ଠିକ୍ ଅଛେ। ଇ ପ୍ରକାର ଆପଣମାନେ ଫର୍ମଟା ଫିଲ୍ କରବେ। ଫିଲ୍ କଲା ପରେ ଆପଣମାନେ କାଣା କରବେ? ଫର୍ମଟା ସବମିଟ୍ କରବେ, ଠିକ୍ ଅଛେ। ସବୁ ସହମତି ହେଇକରି ତିନି ଜଣ ଆପଣମାନେ ସୋସାଇଟିରେ ଯିବେ। ଆରୁ ବହୁତ କ୍ଷେତ୍ରରେ କାଣା ହେସି ଯେ ସୋସାଇଟିରେ ଯିଏ ବି ସେକ୍ରେଟାରୀ ଅଛନ୍, ସେ ନାଇଁ ବୁଝୁନ୍, ମୋତେ ଏଫିଡେଭିଟ୍ ଦରକାର ବୋଲି କହେସନ୍। ଯେ ବହୁତ ସୋସାଇଟିରେ ସେମାନେ କହେସନ୍ ଏଫିଡେଭିଟ୍ ଦରକାର ବୋଲିକରି। ପ୍ରତ୍ୟେକ ସୋସାଇଟିରେ ନର୍ମାଲି ନି ଚାଲେ। ଯେନ୍ଟାକି ଆମର ସୋସାଇଟିରେ ଅଛେ, ଆମର ସେକ୍ରେଟାରୀ ଏକ ନମ୍ବର ଆଏ ବିଚରା, ଯେ ଯଦି ତିନ୍ ଭାଇ ଅଛନ୍ ଯେ ତିନ୍ ଭାଇ ସାଙ୍ଗେ ଗଲେ ସେ କରିଦେସନ୍, ଠିକ୍ ଅଛେ। ଆଉ ଭାଇ ନିନା ବୋଲିକରି ସେ ଦେଖସନ୍ ଆର୍ ଗାଁ ଲୋକକେ ପଚାରସନ୍, ତମର ଗାଁରେ ଏଇ ଭାଇ ଆର୍ ସତରେ କାଣା ଇମାନେ ତିନ୍ ଭାଇ, ଇ ପ୍ରକାର ପଚାରିକରି କରିଦେସନ୍ ଏପ୍ରୁଭ୍, ଠିକ୍ ଅଛେ। କିନ୍ତୁ ଆପଣମାନଙ୍କର ସମବାୟ ସମିତି ଯେନ୍ ଅଛନ୍, ତାଙ୍କର ଷ୍ଟାଫ୍ ଉପରେ ଡିପେଣ୍ଡ କରସି ଯେ ଆପଣମାନଙ୍କର ଇ ପ୍ରକାର ନର୍ମାଲି ତିନ୍ ଭାଇ ଗଲେ କରସି କି ନାଇଁ କରେ, ଠିକ୍ ଆପଣମାନଙ୍କର ସେକ୍ରେଟାରୀ ଉପରେ ଡିପେଣ୍ଡ। କିନ୍ତୁ ନିୟମଟା ସେ ଯେ ତିନି ଜଣ ଯଦି ରାଜି ଅଛନ୍ ବେଲେ ନିଶ୍ଚିତ ଭାବେ ସେଟା କରବାର୍ କଥା, ଠିକ୍ ଅଛେ। ଆର୍ ଯଦି ନାଇଁ କରୁଛନ୍ ବେଲେ ଆପଣମାନକେ ଏଫିଡେଭିଟ୍ ଦରକାର କି କେତେ ଜମିକେ କେତେ କେନ୍ ଭାଇ ପାଇଛେ, ସେଟା ଆପଣମାନକେ ଦର୍ଶେଇକରି ସବମିଟ୍ କରବାର୍ ଥିସି, ଠିକ୍ ଅଛେ। ବହୁତ ବହୁତ ଧନ୍ୟବାଦ। କିଛି ବି ଡାଉଟ୍ ଥିଲେ କମେଣ୍ଟ କରୁନ୍। ଯେତେବେଲେ ଧାନ ମଣ୍ଡିର ନୋଟିସ୍ ଆଇବା, ଫଟକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡେଟ୍ ଦେମି। ବହୁତ ବହୁତ ଧନ୍ୟବାଦ।